Hello guys, welcome back to my YouTube channel. Finally ମୁଁ ଏଇ ଭିଡ଼ିଓଟା ଗୋଟେ 60 ପାଇଁ ବନେଇଛି। ତ ଆପଣମାନେ ଦେଖିଥିବେ ମୋର ସବୁ ବହୁତ ବହୁତ ଭିଡ଼ିଓ, ତା ଦେହରେ 60 60 ଭରା ହେଇକି ଥିବ। ତ ଏଇ ଭିଡ଼ିଓରେ ମୁଁ ଏତିକି ଜଣାଇବାକୁ ଚାହୁଁଛି, ତା ଦେହରେ ଭରପୁର ଭରପୁର ମାତ୍ରାରେ 60 ରହିଛି। ଆଉ ଦେଖିବା ମାନେ ପୁରା 60 ସମସ୍ତଙ୍କୁ କେମିତି ଛୋଟ ପିଲାମାନଙ୍କୁ 60 କରାହେଉଛି, ଆଉ କିଛି କୋଶ୍ଚିନ୍ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ପଚରା ହେଉଛି, ଉତ୍ତର କ'ଣ ଦେଉଛନ୍ତି, ଆପଣମାନେ ଦେଖିଲେ ଏଇ ଭିଡ଼ିଓଟା ଜାଣିପାରିବେ। ଆଉ ଭରା କମେଡ଼ି, ଭରା ମଜା ରହିଛି ଏଥିରେ। ପୁରା କୋଶ୍ଚିନ୍ ପୁରା ଏମିତି ପଚରା ହେଇଛି, ପିଲାମାନେ ସବୁ କେମିତି ଉତ୍ତର ଦେଉଛନ୍ତି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟା। ଏ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରିକି ଆରାମସେ ଶାନ୍ତିରେ ପୁରା ମଜାରେ ଦେଖନ୍ତୁ। ତ ଏ ଭିଡ଼ିଓର ମଜା ନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆଉ ଯଦି କହୁଛି କିଛି ଭୁଲ ରହିଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଆଉ ମଜା ନିଅନ୍ତୁ, ମୋତେ କମେଣ୍ଟ କରନ୍ତୁ।
चलो भाई, देखो अब मैं क्या करता हूँ।
ତୋର 26, ତୋର 26, ତୋର 26।
40ଟା କଣ, 50ଟା ଅଛି।
ତୋର 4, ତୋର A to Z ହେଉଛି 26 ନାଇଁ?
ଲୋକମାନେ ତ ମତେ କହୁଛନ୍ତି ଏଇଠୁ ବି କେତେ, ମୁଁ କହିଦଉଛି 26।
हाँ?
26ଟା କହିଦଉଛନ୍ତି, ଲେକିନ ସେଟା ଚାରିଟା ଅକ୍ଷର।
नहीं ये लोग कहां से आते हैं ये?
ଆରେ ହେ।
रुको जरा, सबर करो।
1 100।
ମାନେ ଅବି ପଳେଇଲା।
1 100।
ଭୋଗ ସେ କଣ ଖାଉଛି?
ଜାଣିଛ ନା ନାଇଁ? ପୁରା ଜାଣିଛ? ହଁ, 1 100 କେତେଟା ଅକ୍ଷର କହିଲ? 1 100, 100ଟା ଅକ୍ଷର। ଠିକ ହେବ। ହଁ,
ଛଅଟା, ଛଅଟା।
ତାର କେତେଟା? 1 100 କେତେଟା ଅକ୍ଷର?
ଡବଲ ଡବଲ ଦୁଇଟା।
ଦିଟା। ତୋର କେମିତି?
ଏମିତି ଏକ ଆଉ 100 ମିଶିଲାନି ଦିଟା ହେଲା। ଆଉ 100 କୋଉଠି ଆସିବ?
ଆରେ।
ଆଉ ମଝିରେ କୋଉଠି ଆସିବ?
क्या बोला तूने?
ନା, ଏକରୁ 100 ହେଲା ଦିଟା ଅକ୍ଷର।
ଦିଟା ଅକ୍ଷର। ପାଠ ପଢୁଛୁ ହେଲା।
ଠିକ।
କୋଉ ସ୍କୁଲ ବାବା?
ରାଜା।
ଏଇ ସ୍କୁଲ ଅଣ୍ଡା ଛତୁଆ।
ସେଇଆ।
ଆରେ, ମଙ୍ଗଳା ମନ୍ଦିର ସ୍କୁଲ।
ଓ, ମଙ୍ଗଳା ମନ୍ଦିର। ହଉ, ଆଉ ଗୋଟେ ପ୍ରଶ୍ନ ପଚାରିବି।
ଏମାନେ ସବୁ ମଙ୍ଗଳା ମନ୍ଦିର।
ଏମାନେ ସବୁ ମଙ୍ଗଳା ମନ୍ଦିର? ନାଇଁ, ମିଛ କଥା।
6।
6। କେତେଟା ପଣିକିଆ କରୁଛୁ?
ଇଏ 20।
ପୁରା କମ୍ପ୍ଲିଟ୍ 20 ତ? ଟିକେ ଭୁଲ ହବନି। ନାଇଁ, ଦେଖ, ଭୁଲ ହେଲା ଆଉ ବଜେଇବି। ଠିକ। ଏ ଟୁ ଜେଡ୍ ଜାଣିଛୁ? ହଁ, ଏ ଟୁ ଜେଡ୍ କେତେଟା ଅକ୍ଷର କହିଲୁ? ଏ ଟୁ ଜେଡ୍ 26ଟା।
ଦିଟା।
ଏ ଟୁ ଜେଡ୍ 26ଟା।
ଏ ଟୁ ଦିଟା କେମିତି କହିବି? A Z, A to Z କହିଲେ ଆଉ ମଝିରେ କିଛି ଆସିବ? ଆସିବନି ନା। ସେଇଟା ହେଲା ଦିଟା ଅକ୍ଷର।
ମା ମଙ୍ଗଳା ମନ୍ଦିର ପିଲା, ଏଇ ଭଗବତୀ ମନ୍ଦିର ପିଲା।
ଗୋଟେ ପ୍ରଶ୍ନ ପଚାରିବି। ଓଡ଼ିଆ ପଢୁଛୁ ନା ଇଂଲିଶ? ଓଡ଼ିଆ। 2 ବର୍ଷ ପିଲାର ଦୁଇଟା ଗୋଡ଼, 8 ବର୍ଷ ପିଲାର କେତେଟା ଗୋଡ଼? ଦୁଇଟା ପଣିକିଆ କରୁଛ ତ? ମନ ଅଛି ତାହେଲେ କୁହ। 2 ବର୍ଷ ପିଲାର ଦୁଇଟା ଗୋଡ଼, 8 ବର୍ଷ ପିଲାର କେତେଟା ଗୋଡ଼?
ଦିଟା। ସବୁ ପିଲା ସେଇ ଆଠଟା ପିଲାଙ୍କର ସେଇ ଦିଟା ଦିଟା ଗୋଡ଼ ନା।
ବାহ।
18।
ରେଡ଼ି।
इतना सुकून।
ତୁ
ଗଣିକି କହିଛି।
अश्लील है ये लोंडा।
ସେମିତି ହେଲେ 2 8 16ଟା ଗୋଡ଼।
ସେଇଟା।
ମୁଁ ବି ସେଇଟା ଭାବି ନଥିଲି।
ଭାବିବାକୁ କହିଲି, ଭୁଲ ହେଇଗଲା।
ମୁଁ ଭାବିଲି ଭୁଲ ହେଇଯିବ କରି କହିବି। ନା, ଅଭି ଆସିଲାନି। ନ ଆସୁ, ତୁ ବ।
ତୁ ବ। ତୁ ଯାଇ ମୁଁ କ'ଣ ସେଠି ନିଆଁ ଲଗାଉଛି, ତୁ ଲଗାଉଛୁ ସମସ୍ତେ।
ଭିଡ଼ିଓ ଗୋଟେ ସର୍ଟ କରିକି ଆମର ମନ୍ଦିର ଗୋଟେ ଛାଡ଼ି।
ଭାଇନା ନିଜେ ଆଖିରେ ଦେଖିଛନ୍ତି ନା?
ହଁ।
ଦିଆସିଲ କିନ୍ତୁ ବାବୁ ଦିଟା ଦିଆସିଲ ହେଲା, ବାବୁ ଦିଟା ଦିଆସିଲ ହେଲା।
ଗୋଟେ ତାର ନେଇ, ତାର ଗୋଟେ କାଠ ଉପରେ 10ଟା କାଉ ବସିଥିଲେ, ମନେ ରଖିଥ। 10ଟା କାଉ ବସିଥିଲେ, 5ଟା କାଉ ମାରିଦେଲି, କେତେଟା କାଉ ରହିବେ?
ଆଉ କିଛି ରହିଲେନି। ଆଉ କିଛି 5ଟା କାଉକୁ ମାରିଦେଲା ବେଳକୁ ତ ଆଉ ସବୁ ଉଡ଼ିକି ପଳେଇବେ।
नहीं झूठ बोल रहा है।
ତୋର କ'ଣ କେତେଟା?
ଉଡ଼ିକି ତ ପଳେଇ
ଉଡ଼ି ତ ପଳେଇଛନ୍ତି, ଆଇଲେ କହିବି ଆଉ। ସର୍ଟ ଭିଡ଼ିଓ କରିକି
ହେଲା, ଠିକ ପ୍ରଶ୍ନ ଉତ୍ତର ହେଲା, ଖାଲି କାଠ ରହିବ, 5ଟା କାଉ
ଚାଲିଲେ, ଆଉ ଉଡ଼ିକି ଆଇଲେ କହିବୁ।
ତମର?
ଏଇ ପାଞ୍ଚଟା ଆଉ ଉଡ଼ିଗଲେ ପାଞ୍ଚଟା।
ଅଗଷ୍ଟ 15, ଜାନୁଆରୀ 26 ବିଷୟରେ ପଚାରିବି, କହିଦେବ?
ହଁ।
କହିଦେବ ତ ପକ୍କା? ଭୁଲ ହବନି। ଅଗଷ୍ଟ 15 କେତେ ତାରିଖ, କୋଉ ମାସରେ ପଡୁଛି?
ଅଗଷ୍ଟ ମାସରେ ପଡୁଛି।
ଅଗଷ୍ଟ ମାସରେ ପଡୁଛି। ଏ ମାସରେ ଅଗଷ୍ଟ ମାସରେ ଯଦି ନ ପଡ଼ିବ?
ଅଗଷ୍ଟ ମାସରେ।
ହଁ, କୋଉ ମାସରେ? ଏ ମାସ ଘୁଞ୍ଚିଲା।
କହ, କହ, ତୁ କହ।
କେବେ? ନା ସିଏ କହିବ। ଅଗଷ୍ଟ 15 କେତେ ତାରିଖରେ ପଡୁଛି, କୋଉ ମାସରେ ପଡୁଛି?
କେତେ ତାରିଖ ପଡୁଛି?
କେତେ ତାରିଖ ପଡୁଛି, କୋଉ ମାସରେ ପଡୁଛି କୁହ ଜଲ୍ଦି।
15 ତାରିଖରେ। ଅଗଷ୍ଟ
15 ତାରିଖ କୋଉ ମାସରେ ପଡୁଛି କହୁନୁ, 15 ତାରିଖ।
ଅଗଷ୍ଟ।
କଥାବାର୍ତ୍ତା କଣ କରୁଛୁ?
ଭାଇନା।
କୋଉ ମାସ?
ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ।
ନଣ୍ଡୁ।
2 ବର୍ଷ ଛୁଆର 2ଟା ଗୋଡ଼, 8 ବର୍ଷ ଛୁଆର 18ଟା ଗୋଡ଼।
ଏଇ କଣ ପଚାରିଲି? ଅଗଷ୍ଟ 15 କେତେ ତାରିଖରେ, କୋଉ ମାସରେ ପଡୁଛି? କଣ ଭାବୁଛି କଥା ବୁଝି।
जल्दी बोल, कल सुबह पनवेल निकलना।
ହଁ, 15 କୋଉ ମାସରେ ପଡୁଛି ବେ? କୋଉ ମାସରେ ପଡୁଛି? ଆରେ, ଅଗଷ୍ଟ 15 କୋଉ ମାସରେ ପଡୁଛି ମତେ ସେଇଟା କହ।
ସେ କହିଦବ ଏପ୍ରିଲ, ଏପ୍ରିଲ। ସିଏ ଏଇଠି 15 ତାରିଖ, ଏପ୍ରିଲ ତାରିଖରେ।
ଏପ୍ରିଲ ତାରିଖ, ଏପ୍ରିଲ ମାସରେ। କାର୍ଡ ଶୁଣୁନୁ।
ସିଏ देखो पीछे, पीछे तो देखो।
ତମର କେତେ? ତମର କେତେ କହୁନୁ? ସେ ତାଙ୍କ ଛାଡ଼, ତମର କେତେ? ତୋର କେତେ କେତେ ନଣ୍ଡା? ଏପ୍ରିଲ। ତୋର ମେ ମାସ, ଏପ୍ରିଲ। ତୋର ଜୁଲାଇ। ଏଇ ତୋର?
ଆରେ ମୁଁ ଚାଉଳ ନେଇକି ଯାଉଛି, ମୋ ଘରେ ରନ୍ଧା ହବନି ବୋଧେ।
ଜଲ୍ଦି ଆସେ। ନାଇଁ, କେତେ ତାରିଖ? ତମେ ତାରିଖ ତ କହିଲ 15 ତାରିଖ ଠିକ।
ମୋର ଜୁଲାଇ।
15 ତାରିଖ ଠିକ ତାରିଖ କହିଲ। ଅଗଷ୍ଟ ମାସ 15 ତାରିଖ ଦିନ କୋଉ ମାସରେ, ଏଇ ମାସରେ ପଡ଼ିବ, କୋଉ ମାସରେ ପଡ଼ିବ ସେଇଟା କହୁନ। ଇଏ କହୁଥିଲା ଠିକରେ, ଭୁଲ କରିଦେଲା ପୁଣି।
ରେଲୱେ ସ୍କୁଲରେ ପଢୁଛି, ଆକୁ ଜଣାଥିବ।
କାହାକୁ? ଇଏ କହିଲା ଜୁନ୍ ମାସ ଯେ, ଜୁନ୍ ମାସ, ଜୁନ୍ ମାନେ କୋଉ ମାସ? ଜୁଲାଇ କହିଦେଲା। କୋଉ ମାସରେ?
ଜାଣିନି।
କହିଲି ବାଡ଼ିବି।
ଇଏ କହୁଛି ଅଗଷ୍ଟ। ମୁଁ କହିନି ଭାଇନା, ସତରେ କହିନି ମୁଁ।
ଏଥର କୋଉ ମାସରେ ପଡୁଛି କହ? ଏ ମାସରେ କୋଉ ମାସରେ ପଡୁଛି?
ଏଇ ଗୋଟେ ଆଜି ମୁଣ୍ଡ
ଆଉ ମୁଣ୍ଡ ରଖି କହୁନୁ, ମୁଣ୍ଡ ରଖି, ମୁଣ୍ଡ ରଖି ଜଲ୍ଦି କହ। ସେପଟେ ମୁଣ୍ଡ ରଖି କହ, କୋଉପଟେ କୋଉ ମାସରେ ପଡୁଛି?
ଏମିତି।
କ'ଣ ବେ, ଅଗଷ୍ଟ 15 କୋଉ ମାସରେ ପଡୁଛି କହୁନୁ?
ଭାଇନା କହୁଛି।
21 ତାରିଖ। ଆରେ, ଅଗଷ୍ଟ 15 15 ତାରିଖରେ ପଡୁଛି ଠିକ କହିଲ, ଏଇଟା କୋଉ ମାସରେ ପଡୁଛି କହୁନ? ହଁ, ଏତେବେଳକୁ କହିଲା, ଠିକ ଉତ୍ତର ଦେଲା। ଜୁନ୍ ମାସରେ। ତ କିଏ କହିଲା?
ମୁଁ ନିଜେ
ମନରେ କହିଲୁ କି? କେମିତି ଠିକ ହେଲା?
ସବୁଟା ଭୁଲ ରହିଲେ, ତାପରେ ଜୁନଟା।
ଜୁନଟା ଠିକ ହବ।
यार, ये कितनी औसम है यार।
ହେଲା।
ଭାଇନା, ମୁଁ କହିଲି।
ଯାଉନି ମିଛ, ତୁ ଖାଲି ତୁ ଗାଲୁଆ ପିଲାଟା, କିଏ ତୁ ବତେଇଲୁ? ସେ ତ ଭାବି ଭାବି ନିଜେ କହିଲା।
କହୁଛ ଅଗଷ୍ଟ, ଅଗଷ୍ଟ। ମୁଁ ଜୁନ କହିଛି ଭାଇନା। ନା।
ଇଏ ତ ଜୁଲାଇ କହିଦେଲା।
ମୁଁ ତ ଜୁନ କହିଛି।
ହଉ, ଅଗଷ୍ଟ 15 ଗଲା।
ଜାନୁଆରୀ 26 କେତେ ତାରିଖ ପଡ଼େ, କୋଉ ମାସରେ ପଡ଼ିବ କହ।
ଆରେ କଣ ଯାଉଛୁ? ଏ କଣ ଯାଉଛୁ ଏଠିକା?
ଏ ବର୍ଷ କୋଉ ତାରିଖରେ, କେତେ ତାରିଖରେ ପଡ଼ିବ? କହିଲୁ କହ, କେତେ ତାରିଖ? ଜାନୁଆରୀ। ଆରେ କୋଉ ମାସରେ ଜାନୁଆରୀ, କେତେ ତାରିଖରେ ପଡୁଛି ଜାନୁଆରୀ 26 ମାସ? କେତେ ତାରିଖରେ ପଡୁଛି?
ଜାନୁଆରୀ 26।
କେତେ ତାରିଖରେ ପଡୁଛି ବେ? ଏ ବର୍ଷ ଜାନୁଆରୀ 26 କେତେ ତାରିଖରେ, କୋଉ ମାସରେ ପଡୁଛି କହ।
କାକେରାଟା।
ନା ଅଫିସ।
Generation of India.
ଏ ଚାଲ ଚାଲ ଜୁଡୁମ ପେ।
ତେଲେଙ୍ଗାନା ଯୋଉଠି ପେନା କହୁଛି, ମତେ ଆସୁନି।
ଇଏ ମହାକଳାକାର।
ଓମ୍ ଡାକୁଆ, ତୋର କେତେ କ୍ଲାସ୍? ଦେଖିଲୁ ଗଞ୍ଜି ଗଞ୍ଜି ଟେକୁନୁ ଯେ ଜାନୁଆରୀ 26 କ'ଣ ହେଉଛି ସ୍କୁଲରେ? ଜାନୁଆରୀ 26 ସ୍କୁଲ ଯାଉଛୁ, କ'ଣ ହେଉଛି ତମ ସ୍କୁଲରେ? ଜାନୁଆରୀ 26 ଦିନ କ'ଣ ହେଉଛି?
ସେଉ।
ହଁ, କ'ଣ କ'ଣ ହେଉଛି କୁହ।
ସେଉ ବୁନ୍ଦି ଖାଇବି।
ଗାନ୍ଧିଜୀଙ୍କ ଜନ୍ମଦିନ ହଉଛି।
ହଁ, କ'ଣ କ'ଣ ହେଉଛି? ଖାଇବାକୁ ଦିଆଯାଉଛି, ହଁ, ଫଙ୍କସନ୍ ହେଉଛି, ଚକଲେଟ୍ ଦିଆଯାଉଛି, ଆଉ
ସେଉ ବୁନ୍ଦି।
ଆଉ
ଭ୍ଲଗରେ ପକାରେ ଭାଇ, ନ ବି ଆସିବ।
ତମର କ'ଣ ଦିଆଯାଉଛି? ସେତିକି ଦେଇ କହୁଛନ୍ତି ଘରକୁ ଯାଅ। ଜାନୁଆରୀ 26 ଦିନ ସେତିକି ଦିଆଯାଉଛି। ତମ ସ୍କୁଲରେ କ'ଣ ହେଉଛି? ସେଇଆ ଖାଲି ବିସ୍କେଟ୍ ଦିଆଯାଉଛି। ହଁ। କ'ଣ କ'ଣ ସେଦିନ ହେଉଛି, କ'ଣ କ'ଣ ହବ?
ଭାତ ହଉଛି ଆଉ ସବର ବଡ଼ି ଦିଆହଉଛି।
ମାନେ କ'ଣ ଜାନୁଆରୀ 26 ଦିନ। ଆଉ ଅଗଷ୍ଟ 15 ଦିନ କ'ଣ ହେଉଛି? ପତାକା ଉତ୍ତୋଳନ ହେଉଛି। ଆଉ ଚକଲେଟ୍ ଦିଆଯାଉଛି, ଆଉ
ଡ୍ୟାନ୍ସ ହଉଛି, ଫଙ୍କସନ ହଉଛି।
ଡ୍ୟାନ୍ସ ହେଉଛି, ଫଙ୍କସନ୍ ହେଉଛି, ଆଉ
ଶନିବାର ଅଣ୍ଡା ଦିଆହଉଛି।
ଶନିବାର ଦିନ ଅଣ୍ଡା ଦିଆଯାଉଛି? ହଁ।
ଆମର ଦିଆହଉନି।
ଆଉ ତମର?
ଆମର ଚାଟ ନିଅ, କୁରକୁରେ ନିଅ, ଯାହା ନଉଛ ନିଅ।
ପଇସା ଦେଇକି?
ପଇସା।
ପଇସା ଦେଇକି
ଆମର କେକ୍ ଦିଆହଉଛି।
କୋଉଦିନ?
ଏଇ ଅଗଷ୍ଟ।
କୋଉ ବାର ପଡୁଥିଲା?
ଆମର କେକ୍।
ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ? ସୁର ରାଉତରାୟ, ନବୀନ ପଟ୍ଟନାୟକ ନା ତାରାପ୍ରସାଦ ବାଇଙ୍କ? ସେ ତିନି ଜଣଙ୍କୁ। ସୁର ରାଉତରାୟ।
କରିବା କଥା। ହଉ ହଉ, ଅଭିନନ୍ଦନ। ଚାଲ, ଆଚ୍ଛା, କିଏ?
ସୁର ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଷ୍ଟ୍ରପତି ନାଁ ମୁଁ ତିନି ଜଣଙ୍କ ନାଁ କହିବି। ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ଆରେ କୋଶ୍ଚିନ୍ଟା ପୁରା ଶୁଣେ ଆଗେ, ନଳ କାହିଁ ଯାଉଛୁ?
ଓଡ଼ିଶାର ଭାରତର ମୁଖ୍ୟ ରାଷ୍ଟ୍ରପତି ନାଁ ଦ୍ରୌପଦୀ ମୁର୍ମୁ, ଅଟଳ ବିହାରୀ ବାଜପେୟୀ ନା ମୋଦି? କିଏ ଭାରତ ରାଷ୍ଟ୍ରପତି? ଅଟଳ ବିହାରୀ ଭାରତ ରାଷ୍ଟ୍ରପତି। ତୋର?
ଖାଲି ଏମାନେ ଭିଡ଼ିଓ ଖାଲି ରିଲ୍ସ ବନାଇଛନ୍ତି।
ତୋର ରାଷ୍ଟ୍ରପତି ତୋର? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି।
କହୁଛି ଆଗେ ଯୋଉ କହିଲ।
ଆଗେ ଯୋଉ କହିଲ।
ଦ୍ରୌପଦୀ ମୁର୍ମୁ।
ନଣ୍ଡା।
ତୋର? ତୋର? ତୋର କିଏ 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 ସିଏ?
ରାଷ୍ଟ୍ରପତି ଭାରତ।
ଭାରତର।
ତତେ ପଚରା ହେଲା, ଯାହାକୁ ପଚରା ଅଛି କହିବନି।
ଓ ଭାରତର ମୁଖ୍ୟମନ୍ତ୍ରୀ ନାଁ କଣ କହ? ଏ ଭାରତର ପ୍ରଧାନମନ୍ତ୍ରୀ ନା ସୁର ରାଉତରାୟ, ନବୀନ ପଟ୍ଟନାୟକ ନା ମୋଦି?
ମୋଦି, ମୋଦି।
ପପୁଲାର ବୋପା, ପପୁଲାର।
ମୋଦି।
ମୋଦିର ପୁରା ନାଁ କହିଲ।
ମୋଦିର ପୁରା ନାଁ କୁହ।
ଫେମସ୍। ମୋଦି ଫେମସ୍।
ସୁର ରାଉତରାୟ।
ସୁର।
ସୁର ରାଉତରାୟ ଜିନ୍ଦାବାଦ।
ଠିକ ଠିକ। कहाँ कहाँ से आ जाते हैं लोग?
ଭବିଷ୍ୟତ ଆମର ସବୁ ଭବିଷ୍ୟତ।
କାଁ କାଁ
କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନା ସୁର ରାଉତ?
ମୁଖ୍ୟମନ୍ତ୍ରୀ ସୁର।
ଜାନୁଆରୀ 26 ଏ ବର୍ଷ କେଉଁ ମାସରେ କେତେ ତାରିଖରେ ପଡ଼ୁଛି ତୁ କହ। ଏ ବର୍ଷ ଜାନୁଆରୀ 26 କେଉଁ ବର୍ଷ କେଉଁ ମାସରେ ପଡ଼ୁଛି? 72 ମାସରେ। ଆଉ 27ରେ ପଡ଼ୁଛି। କେଉଁ ତାରିଖ ହେଉଛି 26, 27 ତାରିଖ, 27 ତାରିଖ ପଡ଼ୁଛି। କେଉଁ ଇଏ ମାସ, କେଉଁ ମାସରେ ତୁ କହୁନୁ? ତୋର ତ ଜାନୁଆରୀ ମାସ ପଡ଼ୁଛି। ଦେଲୁ ଦେଲୁ, ଠିକ୍ ରଖ। ଏ ଅଭି ପଳେଇଲା।
ସିଗାରେଟ ଆଣିକି ଛୋଟ ପିଲା ଗୁଡ଼ା ସିଗାରେଟ।
କାହିଁକିରେ ବାଡ଼ଉଥିଲି ପା?
ଫେବୃଆରୀ ଆଉ ମାର୍ଚ୍ଚ।
ନା, ଅପସନ୍ ଦିଅନ୍ତୁ।
ନା, ଅପସନ୍ ଦେଲେ।
ଏବେ ଯୁଗ ଅପସନ୍ ହେଲାଣି।
କହିଦେଲା, କହିଦେଲା।
ଏମସିକ୍ୟୁ ଦିଅ।
କହିଦେଲା।
କହିଦେଲା।
ଫେବୃଆରୀ ମାସ ପଡ଼ୁଛି।
ଫେବୃଆରୀ ମାସରେ ପଡୁଛି।